ସେବା କଲା ଦଶ ଶିବ।
ସେବା କଲା ଦଶ ଶିବ ଭଲ, ସେବା କଲା ଦଶ ଶିବ, ସେବା କଲା ଦଶ ଶିବ ଭଲ, ସେବା କଲା ଦଶ ଶିବ।
ଶକ୍ତି ସହିତ ଆଜ୍ଞା ଦଶ ଶିବକୁ ଦଶାନନ ରାବଣ ଦଶ ମହାବିଦ୍ୟାରେ ପୂଜା କଲା। ପୁରାଣ କହୁଛି।
ହଁ ହଁ ହଁ
ରୁଦ୍ର ହଉଛନ୍ତି 11।
11।
11 କିଏ ସେ?
କିଏ ସେ?
ଅଜ, ଏକପାତ, ଅହିବଘ୍ନ, ପିନାକୀ, ଶମ୍ଭୁ, ଅପରାଜିତ, ମହେଶ୍ୱର, ତ୍ରୟମ୍ବକ, ଉଷା, କପି,
ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11। ରୁଦ୍ର 11 ହେଲା ଆଜ୍ଞା।
ଇଏ ଦଶ ରୁଦ୍ର ସହିତ ଦଶ ଦେବୀକୁ ଦଶ ମହାବିଦ୍ୟାରେ ଆଜ୍ଞା ରାବଣ ପୂଜା କଲା।
ବାବା ହଁ ହଁ ବାବା।
ଇଏ ଗଲା ପୁରାଣ ବର୍ଣ୍ଣିତ।
ହଁ ହଁ ହଁ
ଆପଣମାନଙ୍କର ହୃଦୟ ଆଜ୍ଞା ଏକାଦଶ ରୁଦ୍ର ଅଛନ୍ତି। ସେ କିଏ?
କିଏ?
ପ୍ରାଣ, ଅପାନ, ଉଦାନ, ବ୍ୟାନ, ତୁମ, କୋକିଳ, ନାଗ ସମ୍ମାନ।
ଆରେ କୋକିଳ ନାଗ ସମାନ, ଆରେ କୋକିଳ ନାଗ ସମାନ। ମିଶି ଏକାଦଶ ନାମ ଆରେ ଭଲ, ମିଶି ଏକାଦଶ ନାମ, ମିଶି ଏକାଦଶ ନାମ ଆରେ ଭଲ, ମିଶି ଏକାଦଶ ନାମ।
ଆପଣମାନଙ୍କ ଶରୀର ଭିତରେ ଏକାଦଶ ରୁଦ୍ର ଅଛନ୍ତି।
ଅଛନ୍ତି, ଆମେ ଦେଖିପାରୁନେ।
ସେ କିଏ?
ଜାଣିପାରୁନେ।
ପ୍ରାଣ, ଅପାନ, ଉଦାନ, ବ୍ୟାନ, ତୁମ, କୋକିଳ, ନାଗ, ସମ୍ମାନ, ଧନଞ୍ଜୟ, ଜୀବାତ୍ମା, ଈଶ୍ୱର।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11 ଆଜ୍ଞା ରୁଦ୍ର।
11 ରୁଦ୍ର।
ହଁ, ଆଚ୍ଛା।
ଅନେକ ଅନେକ ରୁଦ୍ର ଆଜ୍ଞା ବିଦ୍ୟମାନ।
କୋଉ ବାବୁ ଦେଲା ଆଜ୍ଞା? ତାକୁ ଦେଖ, ତାଙ୍କୁ ଗୋଟେ ହରିବୋଲ ଦେଇଦିଅ।
ମୋର ଗାଁ ପାଖ ବୃନ୍ଦାବନ ବିହାର।
ବାବା।
ନାଁଟି ମନେ ପଡୁନି।
ଭୀମ ହଁ।
ବାବୁ। 10 ଗୋଟି ରୁଦ୍ର ଆଜ୍ଞା ପ୍ରଦାନ କରିଛନ୍ତି।
ମୁକ୍ତ ହସ୍ତରେ ଦାନ କରିଛନ୍ତି ଆଜ୍ଞା।
ସେ ବାବୁଙ୍କୁ ମୋର ଦେବାର କିଛି ନାହିଁ।
ଆଉ ଦବ କି ଗୋଟେ ହରିବୋଲ ଦିଅ। ହଁ।
ଏଇ ମା ରାମଚଣ୍ଡୀ ଦେବେ।
କାହିଁକି ନା ଯାର ଖାଇବ ଧନ ତାର ନ କଲେ କାମ, ସଂସାର କରିବ ନିମକ ହାରାମ। ଗୋଟା ବେଳେ ଖାଲି ହରିବୋଲ ହେଇଯାଉ।
ଏଇ ରାମଚଣ୍ଡୀ ଭୀମବାବୁଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ସହ ପରିବାରର ମଙ୍ଗଳ ଗୁଣକୁ ବଦାନ୍ୟ କଲା।
ବାବା। ହଁ, ହଁ। ହଁ, ହଁ। ହରି।
ବୈଷ୍ଣବ ବାବୁ, ଦଶ ମହାବିଦ୍ୟା ସାଧକ ପ୍ରବର ଦଶାନନ ଯେତେବେଳେ ଆଜ୍ଞା ସାଧନ ମଣ୍ଡପକୁ ଯାଇ ଦଶ ଶକ୍ତି ସହିତ ଦଶ ମହାବିଦ୍ୟାକୁ ଆଜ୍ଞା ଇଏ ପାଠ କରେ, ସେତେବେଳେ ଏକାଦଶ ରୁଦ୍ର ଅସନ୍ତୋଷ ହୁଏ।
ନିଶ୍ଚୟ।
ବିଚାର କରନ୍ତି।
କଣ? ହଁ।
ଯେବେ କୌରପ ସାଧନ ମଣ୍ଡପ ବିଜୟ ଘେନି ପୂଜା ଥାଳ।
ଆରେ ଦିଏ ଘେନି ପୂଜା ଥାଳ, ଆରେ ଦିଏ ଘେନି ପୂଜା ଥାଳ।
ସହି ନ ପାରନ୍ତି ସହାର ମୂରତି ରୁଦ୍ର ହୁଅ ବିକଳ।
ରୁଦ୍ର ହୁଅନ୍ତି ବିକଳ ଭଲା, ରୁଦ୍ର ହୁଅନ୍ତି ବିକଳ, ରୁଦ୍ର ହୁଅନ୍ତି ବିକଳ ଭଲା, ରୁଦ୍ର ହୁଅନ୍ତି ବିକଳ।
ଦତ୍ତ ଦଶାନନ ସାଧନା ମଣ୍ଡପରେ 22,000 ଶ୍ଲୋକରେ ଧ୍ରୁବ ପାଠ କଲେ।
ବାବା ହେଲା।
ହେଲେ ଶଙ୍କର ଭଗବାନ ଏକାଦଶ ରୁଦ୍ର ଅସନ୍ତୋଷ ହୋଇ ମନେ ମନେ ବିଚାର କରନ୍ତି ସଦାବେଳେ, ଦଶ ଶକ୍ତି ସହିତ ଦଶ ଶିବଙ୍କୁ ସେବା କଲା, ମୋର ଏକାଦଶ ରୁଦ୍ରଟି ଆଜ୍ଞା ମଳିନ ହେଇଗଲା।
ବାବା, ହଁ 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 କଣ?
ଏବେ ଭାବିବି କଣ? ରାବଣ ତ ଆୟୁଷ ସହଜ ନୁହଁ।
ନାଇଁ ନାଇଁ।
56 ଗଣ୍ଡା ଯୁଗକୁ ବର ପାଇଛି।
କେତେ ଘଣ୍ଟାରେ ମଲା?
ହେଲେ ଆଜ୍ଞା 8 ଘଣ୍ଟା ଭୋଗ କରୁଛି। ଇଏ ଯଦି 56 ଗଣ୍ଡା ଯୁଗ ପର୍ଯ୍ୟନ୍ତ ରୁଦ୍ର ସହିତ ଦଶ ରୁଦ୍ର ସହିତ ଦଶ ଦେବୀକୁ ପୂଜା କରିବ, ମୁଁ ସହିପାରିବିନି।
ବାବା ବାବା, ହେଲା।
କରିବି କଣ?
ଟିକେ ବୁଝିହେଲାନି ଆଜ୍ଞା। ରାବଣ 56 ଗଣ୍ଡାକୁ ଯୁଗ ଆଣିଥିଲା, 14 ଗଣ୍ଡାରେ ମଲା। ଆମେ ଟିକେ ବୁଝିପାରୁନି କି ମୁଁ ବୁଝିପାରୁନି, 14 ଗଣ୍ଡାରେ ଯୋଉ ମଲା, ଆଉ କଣ 14 ଚଉକୁ 56 ବର୍ଷରେ ପଡ଼ିଗଲା କି? ମୁଁ କହିବା କଥା ଟିକେ ବୁଝିକି କହନ୍ତୁ ଆଜ୍ଞା, ମୁଁ ଜାଣିପାରୁନି।
ବୈଷ୍ଣବ ବାବୁ।
ଆଜ୍ଞା।
ଆଲୋଚନା କ୍ଷେତ୍ରରେ
ମୁଁ ସେ କଥା କାହିଁ କହିଲେ କଥାଟା 56 ଗଣ୍ଡାକୁ ଆଣିଥିଲା ବୋଲି? 56 ଗଣ୍ଡାକୁ ଯଦି ଆଣିଥିଲା, 14 ଗଣ୍ଡାରେ ମଲା, ତାହେଲେ କଣ କଲା ଯେ କାହିଁକି 14 ଗଣ୍ଡାରେ ମଲା?
ପାପ କଲା। ଭାଇ କଥା ମାନିଲାନି।
ନା।
ଭାରିଆ କଥା ମାନିଲାନି।
ନା।
ସୀତାଙ୍କୁ ଆଜ୍ଞା ଚୋରି କରିକି ଆଣିଲା।
ସୀତାକୁ ଚୋରି କଲା, ସେ କଣ ମୂର୍ଖଟା? ଆରେ ରାବଣ ଭଳିଆ ଜ୍ଞାନୀ ଜଗତରେ ନାହିଁ।
ତା ଭଳିଆ ବ୍ରାହ୍ମଣ କେହି ନାହିଁ। ସେତୁବନ୍ଧୀଟାକୁ ଦିଆହେଇଥିଲା। ଆଉ କଣ ଗାଁର ବ୍ରାହ୍ମଣ ନଥିଲେ? ସିଏ ମୂର୍ଖ ନୁହଁ। ଆରେ କାହିଁକି ନେଲା? ନାଇଁ, କହିଲା ଲକ୍ଷ୍ମୀ ଗଲେ ନାରାୟଣ ଯିବେ ଖୋଜି ଖୋଜି, ନାରାୟଣ ଗଲେ ନାରାୟଣ ସର୍ବ ମଲେ ମୁଁ ବୈକୁଣ୍ଠ ପ୍ରାପ୍ତି ହେବି। ସେ ଏଡ଼େ ମୂର୍ଖ ନୁହଁ। ମତେ ତମେ ପାଠ ବତାଉଛ।
ନାହିଁ ଯେ ସମୟକୁ ଚାହିଁକି ବିଷୟ। ଯେତେବେଳେ ରାବଣ, ଆଚ୍ଛା, ଯେତେବେଳେ ରାବଣ ସାଧନା ମଣ୍ଡପରେ ଏକାଦଶ ରୁଦ୍ର ସହିତ ଦଶଦେବୀକୁ ପୂଜା କରେ, ଏକାଦଶ ରୁଦ୍ର ଆଜ୍ଞା ଅସନ୍ତୋଷ ହେଲେ। ଭାବିଲାକୁ କେମିତି ମାରିବି, କେମିତି ମାରିବି ଭାବି ଆଜ୍ଞା ହିଂସା ଶୂନ୍ୟ ଗିରି କୈଳାସ ଶିଖରୀ ବିଳାସ ହୋଇଲା ଅରୁଚି।
ବିଳାସ ହୋଇଲା ଅରୁଚି, ବିଳାସ ହୋଇଲା ଅରୁଚି।
ସିଂହ ଦଶ କନ୍ଧ ପୂଜାର ବିରୋଧ କ୍ରୋଧରେ ସର୍ବାଙ୍ଗ କରୁଛି। ଦଶାନନ ରାବଣ ବିଚାର କଲା,
କଣ?
ଇଏ କୈଳାସ କନ୍ଦର ହଉଛି ଅହିଂସା କାନନ।
ବାବା।
ଆପଣମାନେ ଦେଖନ୍ତୁ।
ହଁ ହଁ
ବାସ୍ତବିକ ଆଜ୍ଞା ଆଖି ଲକ୍ଷ ପ୍ରତ୍ୟକ୍ଷ ଦେଖନ୍ତୁ।
ବାବା।
ସବୁ କ୍ଷେତ୍ରରେ ହିଂସା ଥାଏ।
କୈଳାସ କ୍ଷେତ୍ର ଅହିଂସା କାନନ ଆଜ୍ଞା।
କୈଳାସରେ ଆଜ୍ଞା ହିଂସା ନାହିଁ।
ହିଂସା ନାହିଁ। କଣ ଆଜ୍ଞା ହିଂସା ନାହିଁ?
କଣ ହିଂସା ନାହିଁ?
କୁହନ୍ତୁ ଆଜ୍ଞା।
ଖାଦକ ପାଖରେ ଆଜ୍ଞା ଖାଦ୍ୟ ବସା କରିକି ଅଛି।
କିଏ କାହା ପାଖରେ କିଏ ଅଛି କହୁନ?
ଗୋଟିଏ ପଦ ଗୁରୁଦେବ ମାଳିସର ଭାଗବତ ପ୍ରଧାନ କହିଲେ।
କଣ କହିଲା ଆଜ୍ଞା?
ହିଂସା ଶୂନ୍ୟ କ୍ଷେତ୍ର ଗିରି କୈଳାସ।
ଗିରି କୈଳାସ ରେ ଗିରି କୈଳାସ।
ହିଂସା ଶୂନ୍ୟ କ୍ଷେତ୍ର ଗିରି କୈଳାସ।
ଗିରି କୈଳାସ ରେ ଗିରି କୈଳାସ।
ହିଂସା ରାଜନୀତି ନଥାଏ ଲେଶ।
ନଥାଏ ଲେଶ ରେ ନଥାଏ ଲେଶ।
ପଇସା କର ଶ୍ରଦ୍ଧା ପ୍ରକୃତି ମିଶା।
ପ୍ରକୃତି ମୂଷାରେ ପ୍ରକୃତି ମୂଷା।
ପଇସା କର ଶ୍ରଦ୍ଧା ପ୍ରକୃତି ମିଶା।
ପ୍ରକୃତି ମିଶାରେ ପ୍ରକୃତି ମିଶା।
ପେଶା ପରସଇ ମଧୁର ମିଶା।
ସେହୁ ସେ ନିଶାରେ ସେହୁ ସେ ନିଶା।
ଈଶାନ ଦଶ ମାସା।
ଈଶାନ ଦଶ ମାସା, ଈଶାନ ଦଶ ମାସା।
ଦଶ ନାହିଁ ଦିଶା ସେନାପତି ପାଶ ପ୍ରତିଭା
କିଛି ରସା।
ନିଶା ଅଛି?
ନା।
ସବୁ କ୍ଷେତ୍ରରେ ଆଜ୍ଞା ହିଂସା ଅଛି।
ଆଚ୍ଛା।
କୈଳାସରେ ହିଂସା ନାହିଁ।
ନାଇଁ।
କାହିଁକି ହିଂସା ନାହିଁ?
କଣ ପାଇଁ ଆଜ୍ଞା?
ବୃଷଭ ସହିତ ଆଜ୍ଞା ସିଂହର ଆଜ୍ଞା ଖେଳ। ସର୍ପ ସହିତ ମୂଷାର ଆଜ୍ଞା ଖେଳ।
ହେଲା।
ମୟୂର ସହିତ ସର୍ପର ଖେଳ ଅଛି କି ହିଂସା?
ନା।
ମନେ ମନେ ଆଜ୍ଞା ଏକାଦଶ ରୁଦ୍ର ବିଚାର କଲେ, ଇଏ କୈଳାସରେ ରାବଣ ଛିଦ୍ର ଚିନ୍ତା କରି ହବ କରିବି କଣ?
କଣ? ନା।
ଇଏ କୈଳାସକୁ ବର୍ଜନ କରି ଅନ୍ୟ ଦିଗକୁ ଯିବି।
ହଁ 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 ନିଶ୍ଚୟ।
ଏଇ କଥା ବିଚାର କରି ଆରେ ମୋର ଗୁରୁ ଆସିଗଲେଣି।
ଆସିନା କଥା ଥରେ। ଆମର ହେଇଗଲା ଆଜ୍ଞା। ହେଇନି ହେଇନି ହେଇଗଲା, ମତେ କହିଦବ। ହଁ।
ଏଇ କଥା ମନ ମଧ୍ୟରେ ବିଚାର କରି ଶଙ୍କର ଭଗବାନ କୈଳାସକୁ ତ୍ୟାଗ କରି ଯାଉଛନ୍ତି। ଆଜ୍ଞା, ଅଭିମାନ ଅଛି ହୃଦୟରେ ପୁରୀ, ସାରିଦେବେ ଦଶାନନର ଶିରୀ।
ସାରିଦେବେ ଦଶାନନର ଶିରୀ, ସାରିଦେବେ ଦଶାନନର ଶିରୀ।
ଅଭିମାନ ଅଛି ହୃଦୟରେ ପୁରୀ, ସାରିଦେବେ ଦଶାନନର ଶିରୀ।
ସାରିଦେବେ ଦଶାନନର ଶିରୀ, ସାରିଦେବେ ଦଶାନନର ଶିରୀ।
ଆଜ୍ଞା, ନା ତ ଗୋପାଳ, ନା ହଉଛି ଗୋପାଳ।
ଆରେ, ନା ନ କହିଲେ କଣ ଠାକୁର ଜାଣିନି ସେ ନା ତାଙ୍କର କଣ? ଆମେ ହଁ।
ଗୋପାଳ ବାବୁ ମୁକ୍ତ ହସ୍ତରେ 10 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛନ୍ତି।
ବାବା। ବାବା।
ଏମତ ଗୋପାଳ ବାବୁକୁ ମା ରାମଚଣ୍ଡୀ କରୁଣା କରି ତାଙ୍କ ହୃଦୟରେ ହରିଭକ୍ତି ଜାଗରଣ କରି 120 ବର୍ଷ ପରମାୟୁ ବୃଦ୍ଧି କରି ମୁଦ୍ରାଦାନ କଲା।
ଆରେ, ଏଇଠି ଖାଲି 10 ଟଙ୍କା ଦେଇକି 120 ବର୍ଷ ଗାୟକ ଆଶୀର୍ବାଦ ଦେଇଦିଅନ୍ତେ, ଆଉ ଲୋକ ମରନ୍ତେନି। ସେ କଣଟା 20 ଟଙ୍କା ଦେଲେ ଆଉ 2-4 ବର୍ଷ ବଢେଇ ଦେବ।
ବାବୁ, କୈଳାସ ଠାରୁ ଆଜ୍ଞା ପଞ୍ଚବଟୀ ବନ ହେଇଗଲା ଅହିଂସା ପୂର୍ଣ୍ଣ ହେଇଗଲା ଆଜ୍ଞା, ହିଂସା ନାହିଁ। ବିଚାର କଲା, ଏଠାରେ ହିଂସା କରିବିନି। ଯାଇକି ଦଣ୍ଡକାରେ ପହଞ୍ଚିଲେ, ଦେଖିଲେ କଣ?
ଆମର ବାବୁଲି ବାବୁ, ବାବୁଲି ବାବୁ ଯାହା ହଉ, ଆମର ଗାୟକ ମହାଶୟଙ୍କୁ ଆଉ ମୁକ୍ତ ହସ୍ତରେ 20 ଟଙ୍କା ପ୍ରଦାନ କରିଛନ୍ତି। ସେ ରାମଚଣ୍ଡୀ ସେ ବାବୁଙ୍କର ଚଲା ପଥରେ କୁଶଳ ବୃଦ୍ଧି କରନ୍ତୁ, ତାଙ୍କ ପରିବାର ସବୁ ମଙ୍ଗଳ କରନ୍ତୁ। ବିଶାସ ସଫଳ
ବାବୁ, ଦଣ୍ଡକାରଣ୍ୟରେ ଯାଇକି ପହଞ୍ଚିଲେ। ବିଚାର କଲା, ପଞ୍ଚବଟୀ ଠାରୁ ଦଣ୍ଡକା ବଳି ଭଞ୍ଜ ସାଇକେଲ ବାକି ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦା ବୃନ୍ଦା ଋଷି ଦେଖିଛୁ।
ବୃନ୍ଦା ବୃନ୍ଦା ଋଷି ଦେଖିଛୁ ପୁନା, ବୃନ୍ଦା ବୃନ୍ଦା ଋଷି ଦେଖିଛୁ ପୁନା।
ବିଦେହ କୋଟି ଏକ ଦେହ ବହି ବୋଲନ୍ତାଇ ଲକ୍ଷ କିଛି
କିଛି ନାହିଁ,
ଶ୍ୟାମ କାହିଁ?
ଶ୍ୟାମ କାହିଁ ଥିଲା ବନଦ, ଶ୍ୟାମ କାହିଁ, ଶ୍ୟାମ କାହିଁ ଥିଲା ବନଦ, ଶ୍ୟାମ କାହିଁ? ଶ୍ୟାମ କାହିଁ, ଶ୍ୟାମ କାହିଁ ଥିଲା ବନଦ, ଶ୍ୟାମ କାହିଁ, ଶ୍ୟାମ କାହିଁ ଥିଲା ବନଦ, ଶ୍ୟାମ କାହିଁ?
ବୈଷ୍ଣବ ବାବୁ, ପଞ୍ଚବଟୀ ଆଜ୍ଞା ବଳି ପଡ଼ିଲା ଆଜ୍ଞା ଦଣ୍ଡ। ବିଚାର କଲେ, ଏଠାରେ ହିଂସା ଚଳିବନି।
ନା।
ଆଜ୍ଞା, ଏକାଦଶ ରୁଦ୍ର ଯାଇକି ପହଞ୍ଚିଗଲା ନୈମିଷ।
ହଁ ହଁ ବାহ।
ଦେଖିଲେ 88,000 ବ୍ରହ୍ମଜ୍ୟୋତି ମାନେ ତପସ୍ୟାରେ ମଗ୍ନ ସେଠାରେ ଆଜ୍ଞା ହିଂସା ନାହିଁ।
ଋଷି ହଁ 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 ଅଛନ୍ତି। ନା।
ହିଂସା ପୂର୍ଣ୍ଣ। ବିଚାର କଲେ, ଇଏ ଗିରିକି ତେଜିବ।
ନା।
ସେ ଗିରି ତେଜି ମନ୍ଦର ପର୍ବତରେ ପ୍ରବେଶ ହେଲେ। ଦେଖିଲେ କଣ?
କଣ?
ଆଜ୍ଞା, ବିହାର କରୁଛନ୍ତି ଅଷ୍ଟବାସୁମାନେ। ବିଚାର କଲେ, ଏଠାରେ ଚଳିବନି।
ନାଇଁ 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 ନାଇଁ।
ଆଜ୍ଞା, ସେ ଗିରିକି ତ୍ୟାଗ କଲେ। ଗଲେ କୋଉଠିକି? ମଳୟ ପର୍ବତରେ ଯାଇକି ପ୍ରବେଶ ହେଲେ। ଇନ୍ଦ୍ର ଆଜ୍ଞା ଶଚୀ ବିହାର କରୁଛନ୍ତି। ଗନ୍ଧମାର୍ଦ୍ଦନରେ ପ୍ରବେଶ ହେଲେ। ବ୍ରହ୍ମା ସାବିତ୍ରୀକୁ ଧରିକି ବିହାର କରୁଛନ୍ତି। ଭାବିଲେ, ଏଠାରେ ମଧ୍ୟ ହିଂସା ଚଳିବନି।
ନାଇଁ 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 ନାଇଁ।
ଏଇ କଥା ଭାବି କଲେ କଣ?
କଣ କଲା ଆଜ୍ଞା?
ଆଜ୍ଞା, ବିତିଗଲାଣି 15 ଦିବସ, ଭାନୁ ଅଛନ୍ତି ପ୍ରଭୁ କୃତି ବାସ।
ଭାନୁ ଅଛନ୍ତି ପ୍ରଭୁ କୃତି ବାସ, ଭାନୁ ଅଛନ୍ତି ପ୍ରଭୁ କୃତି ବାସ।
ବିତିଗଲାଣି 15 ଦିବସ, ଭାନୁ ଅଛନ୍ତି ପ୍ରଭୁ କୃତି ବାସ।
ଭାନୁ ଅଛନ୍ତି ପ୍ରଭୁ କୃତି ବାସ, ଭାନୁ ଅଛନ୍ତି ପ୍ରଭୁ କୃତି ବାସ।
ଭୋଜନ, ଶୟନ, ସ୍ନାନ।
ବାଜିବ, ବାଜିବ। ଗାୟକ ବାଜିବ, ବାଜିବ ମୃଦଙ୍ଗ ଆଉ। ହଁ।
ବାଜିବ ମୃଦଙ୍ଗ। ଏଇ କଥା ଭାବି ସନ୍ଧ୍ୟା ଆସିଯାଇଛି।
ହଁ ହଁ
ସମୟ ସନ୍ଧ୍ୟା। ଆଜ୍ଞା, ଭୋଜନକୁ ତ୍ୟାଗ କରି ଯାଇକି ଆଜ୍ଞା ବିନ୍ଧ୍ୟ ପର୍ବତରେ ଏକାଦଶ ରୁଦ୍ର ପ୍ରବେଶ। ଆଉ ବାଜିବ ମୃଦଙ୍ଗ, ଆଉ ବାଜିବ ଝଞ୍ଜାଳି। ଅସନ୍ତୋଷ ରୁଦ୍ର।
ସେମାନେ ପିଲା ଲୋକ, ଗାଇଲେ ଭଲ ନା।
ଅସନ୍ତୋଷ ରୁଦ୍ର ଆଜ୍ଞା ଜନ୍ମ ହେବେ। ରାବଣର ପ୍ରତିଶୋଧ ନେବା ପାଇଁ ଅସନ୍ତୋଷ ରୁଦ୍ର ଜନ୍ମ ହେବେ।
ହେଲା।
ଏଟା ବହୁତ କଥା ଅଛି। ବାବୁଙ୍କର ଗୁଣ ଏଇଠି ଆସି ବସିଲାଣି। ଆଉ ବାଧ୍ୟ ହେଇକି ଗାଇବା ଭଲ।
ବାଜିବ ମୃଦଙ୍ଗ।
ଆଉ ବାଜିବ ମୃଦଙ୍ଗ, ଆଉ ବାଜିବ ଝଞ୍ଜାଳି, ସମୁଦ୍ର ସହିତ ଦେବ ରାମ ମା ମାଉସୀ ମିଶିଲ ଦେବ ଭୁଲ ଭୁଳି।
ଥାଳି।
ରାମଚଣ୍ଡୀ ପୀଠ।
ହଁ ହଁ।
ଚାନ୍ଦପୁର, ହେମଗିରିପୁର, କୁମ୍ଭନଗର ଗ୍ରାମର ମଙ୍ଗଳ କରିବେ। ରାମଚନ୍ଦ୍ର ଆନନ୍ଦ କର।
Hello, hello.